ତ ଆଜ୍ଞା ବାହାରି ପଡ଼ଲି ମାର୍କେଟ ଆଡ଼େ। ଆଉ କାଲି ଅଛି ଫେର୍ ଆମର ଗୁରୁବାର। ଗୁରୁବାର ଲାଗି କାଣା ହାଟ ବଜାର। ଫୁଲ ଟିକେ ଆନବ, ମଣ୍ଡା ଫୁଲ, ଘିଅ ଆନବ। ସୋର୍ କରିଦେସି କାଁକାଟା ଟିକେ ନହେଲେ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲନ୍ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥିବେ ଆଉ ଟିକେ ଆପଣମାନଙ୍କର ଭଲ ପାଇବାର ମୋର୍ ଚ୍ୟାନେଲ୍ ପ୍ରତି ବଢ଼େଇ ବଢ଼େଇ ଦେବେ, ଏତ୍କି ଖାଲି ଆଶା କରୁଛେଁ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ନା, ଯଦି ନୂଆ ହେଇକରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକରି ସେୟାର କରିଦେବେ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ସବୁ ଗଛ ପତର କଟାକୁଟି ହେଇଯାଇଛେ, ସବୁଆଡ଼େ ମେଲା ମେଲା। ଏଥର ଫୁଲ ଫୁଲା କିଛି ନାଇଁ। ସେ କଟକି ତାରା ସୁନା ପାଣି ଯେନ୍ ହଉଥିଲା ସେଟା ବି ନାଇଁ, କି ଗେଣ୍ଡୁ ଫୁଲ ବି ଗୁଟେ ବି ନାଇଁ। ହେତ୍କି ହେତ୍କିରେ ପହ୍ଲା ପକାଲି, ଗୁଟେ ବି ନାଇଁ ହେଲା। ଏଇଟା ମାନେ ବି ମେଲା ମେଲା ଲାଗୁଛେ। ଗମଲା ମାନେ ଆନି ଆନିକି ଥୁଇଛେ ଯେ ଆନିକରି ଜଗାଲେ। ତ ଏଇଟା ରେଡ଼୍ କଲର୍ ଜଗେଇଥିଲି ନାନୀ ଘରୁ ଆଣିକରି, ଟିକେ ପିକେଇଛି, ବାକି ଫୁଲ ଫୁଲା ନାଇଁ। ଖାଲି ସେ ହ୍ୱାଇଟ୍ ଯେନ୍ ଆମର କାଣା କି ଏଇଟା ମାଗୁ ପତ୍ରଟେ କାଣାଟେ ବୋଲୁଥିଲି। ଗଛ ତଲକେ ଆଇଲେ ଏଡ଼େ ଏଡ଼େ ପୋକମାନେ ବାହାରୁଛନ୍ ନା, ସେ ମୋଟା ମୋଟାଟା ଯେନ୍, ହେଟା ଡର ଲାଗୁଛେ। ସେ ଯେନ୍ ଜୁଇ ଗଛ ଯେନ୍, ହେ ଫୁଲ ଟିକେ ଟିକେ ଗୋଟେ ଗୋଟେ ଫୁଟୁଛେ, ବାକି ଛାଇ ହେଇଯାଉଛେ ଫେର୍ କି କାଣା ଯେ ପତ୍ର ମାନେ ଟିକେ ଟିକେ ମୁର୍ଝାଲା ମୁର୍ଝାଲା ଲେଖା ହେଇଯାଉଛେ। ଫେର୍ ବି ଇନୁ ଏକା ଖରା ଟିକେ ପାଏସି ଯେ। କାଲ୍କି ଗୁରୁବାର ଅଛି ବେଲେ ନିକେ ମୁଇଁ ଏଇଟା ଆସିକରି ଘର୍ ମାନେ ବାହାର ସବୁ ଧୁଇ ଧୁଆ ଦେଲି, ଘର୍ ମାନେ ପୁଛି ପୁଛା ଦେଲି, ଆଉ ଖରାରେ ଆସିକି ଠିଆ ହେଇଯାଇଛେ। ଆଉ ନାସ୍ତାରେ କାଣା କରିଥିଲି ଗା? ରୁଟି ଥିଲା କାଲି ରାତ୍ରଟା, ହତେ ଆଜ୍ଞା ନାଇଁ ଖାଇଲେ ନା, ଏକ୍ସଟ୍ରା ଟିକେ ହେଇଯାଇଥିଲା, ମୁଇଁ କେନ୍ତାକରି ମୁଇଁ ଖାଇଦେଲି। ଇମାନେ ବୋଇଲି ଭୁଜା ଖାଏମୁ, ବାବୁ ଖାଇଲା ଇଟଲି। ତ ଘରର କାମ ଧାମ ଚାଲିଛେ। କାଲି ଗୁରୁବାର ଲାଗି ପୁଛା ଧୁଆ। ଆଜି ତ ମାଉସୀ ଆସିଛି, ବାସନ ପଡ଼ିଛେ, ଯଦି ନାଇଁ ଆସିଲେ ଫେର୍ ମୋତେ ମାଜବାର୍କେ ପଡ଼ବା। ଏନ୍ତିକିରି ଚାଲନ୍ କାଣା କାଣା ରାନ୍ଧମା ବାଢ଼ମା, ଫେର୍ କେନ୍ କେନ୍ ପ୍ରୋଗ୍ରାମ୍ ଅଛେ, କାଣା ଅଛେ। ଯେନ୍କେ ଗଲେ ତ ଆପଣମାନଙ୍କ ସାଙ୍ଗେ ଧରି ଏକା ଯାଏସି, ଭଲ୍ ଲାଗ୍ସି ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ଥିସନ୍ ଯେ। ଆଶା କରୁଛେଁ ଆପଣମାନଙ୍କୁ ବି ଭଲ୍ ଲାଗୁଥିବ ମୋର୍ ସାଙ୍ଗେ ବୁଲି କିନ୍ଦିରିକିରି। ଇ ଗଛର ଫୁଲ୍ ମାନେ ଯେନ୍ କହୁଥିଲି, ଏଇଟା ଟିକେ ଟିକେ ଫୁଟୁଛେ ଖାଲି। ଇ ପତର ଟିକେ ଭଲ୍ ହେଇଛେ କି ନି? ଶାଗ ଏଟା ପୁରା ଛନ ଛନ ହେଇକିରି କେନ୍ତା ସୁନ୍ଦର ହେଇଛେ କି। ଏନ୍ତା ଯଦି ହେତା ନା, ଦେଖୁନ୍ କେନ୍ତା ସୁନ୍ଦର କଅଁଲିଛେ ଆଉ କଢ଼ ବି ହେଇଛେ। ଏନ୍ତା ହେଲେ ଫୁଟତା। ଇତେ ଦେଖୁନ୍ କଢ଼ ଭର୍ତ୍ତି ହେଇଛେ କି ନି? ବାକି ଇ ପତର ମାନେ ଟିକେ କାଁ ହେଲା ଯେ ଏନ୍ତା ହଉଛେ, ଏନ୍ତା ହ୍ୱାଇଟ୍ ହ୍ୱାଇଟ୍ ଯେନ୍ କହୁଥିଲି, ଛାଇ ହେଇଯାଉଛେ କାଁ ବାଗି ଲାଗୁଛେ, ନହେଲେ କେନ୍ତା ସୁନ୍ଦର ହେଇଛେ ଦେଖୁନ୍। ଏନ୍ତା ହେତା ବେଲେ ପୁରା ଇ ଗଛ ଯାକି ହ୍ୱାଇଟ୍ ପେକ୍ ହେଇଯାତା। ଏ ଯେତ୍କି ଯେତ୍କି ଧରିଥିସି ନା କଢ଼, ଏଇଟା ସବୁ ପେକ୍ ପେକ୍ ଫୁଟ୍ସି ଇ ଗଛେ। କେନ୍ତା ସୁନ୍ଦର। ଆଉ ଗୋଟିଏ ଫୁଟିଛେ ନୂଆ ଫୁଲ୍। ନୂଆ ନାଇଁ କହିମି କେଁ, ଗଛ ସିନା ଜୁନା, ଫୁଲ୍ ତ ନୂଆ। କଲର୍ ବି କେନ୍ତା ସୁନ୍ଦର, ହଳଦିଆ କଲର୍ଟା ଏକା ଏନ୍ତା ପୁରା ଏକଦମ ଝକାସ୍ କର୍ସି। ଆଉ ଇଟା ଯେ ଗୁଟେ ନ ଗଛ ହେଲା, ଇଟା ଗୁଟେ, ଇଟା ଗୁଟେ ଯେ କଢ଼ ମାନେ ହେଇଛି। ଅର୍ରା ଫୁଲ୍ ଫୁଟବା କି ମାଇଟା ଫୁଲବା, ଯେନ୍ତା ଫୁଟୁ, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ଆଉ ଆସିଲେ ନ ଯାଉଁ ଯିମା ଗୁରସ୍ ନେଇ। ଭାତ ଗାଲି ଦେଲି, ଘର ଦୁଆର ସବୁ ପୁଛି ଦେଲି, ମୋର ଅଧେ କାମ ନିପଟି ଯାଇଛି ରେ ବୁଆ। ଯା ଗୁରସ୍ ରହିଲେ ନ, ସେ ଆଡ଼େ ଖୁନ୍ତେ ଥିବେ କେମିତି ଲାଗୁଛେ। ଆମେ ଆଗ ଯାଇକରି ରେଡ଼ି। ଆଗ ଗାଏ ଗୋଟେ ଠିଆ ହେଇଛି। ଆମର ଇନୁ ସବୁବେଲେ ନ ଖର୍ସି ଦେଖିଲ, ଦେଖିଲ, ଗିଆ ମାନେ ଅଛେ ନା, ଖର୍ସି ନିନ। ଯେତେବେଳେ ଦରକାର ଥିବା କିଛି ନାଇଁ। ଆସିଗଲେ, ଆମେ ଜୁଗିଛୁଁ କେତେବେଲୁ। ଆବାଜ ଶୁଣଲୁ କି? ଆବାଜ ଶୁଣଲୁ କି? ଜୁଗିଛୁଁ।
ଦିନକ ଚାରିଥର।
ଦିନକ ଚାରିଥର? ସକାଳ ବେଲେ ଖାଲି ଚାରିଥର କି ପାଞ୍ଚ ଥର ହେଇଥିବା। ଉପର ବେଲା ଛାଡ଼। ମା ଗୋଟେ ଗ ଟିକେ ବି ନାଇଁ କଲୁ ଗାରେ। ମୋର ଖସି ଟିକେ ଦରକାର ଥିଲା। ନାଇଁ କହୁଛେ, ଆମର ଗୁରସ୍ ବାଲା ଆଇଲେ ନରେ ବୁଆବି। କାଣା କାଣା ବନଉଛେଁ ଦେଖୁନ୍। କୋବିକେ ସାଧା ଟିକେ ଏଇଟା କଷି ଭାଜି ଦଉଛେଁ। କିଛି ନାଇଁ ଦେଇ, ଟମାଟୋ ଟିକେ, ମସଲା ଗୁଣ୍ଡ ଟିକେ ଦେଇ ଦେଇଛେଁ, ଧନିଆ ପତ୍ର ଟିକେ। ଆଉ ଇଆଡ଼େ ସେ କଢ଼େଇରେ ଯେନ୍ ଟିକେ ବି ତେଲ ଥିଲା, ତାର୍ ଲାଗି ଚିପ୍ସ ଟିକେ। ଆଉ କର୍ମା ବାଇଗଣ ଭର୍ତ୍ତା। ବାକି ନେଇକେ ଇଟାକେ ନି ପରଝେଁ, କଞ୍ଚା ଉଲି କାଟି ଦେଇଛେଁ। ଆଉ ଏଥି ଟମାଟୋ ଯେନ୍ ଭାଜ୍ମା, ହେଥିର୍ ବି ଫାଲେ ଚିଟକିମା, କଞ୍ଚା ମିର୍ଚା, ଆଲୁ ଭର୍ତ୍ତା ଟିକେ କର୍ମା।
ଏଟା ଆଲୁ ଟିକେ ଏକ୍ସଟ୍ରା ରଖିଦେଇଛେଁ କହ ତ। ଜଲ୍ଦି ଜଲ୍ଦି ଏଇଟା ଫୁଟା ଫୁଟି କରିଦେଲେ ହେଇଗଲା। ଏଇଟା ତ ଫୁଟାବାର ନାଇଁନ ନା ଆମକୁ। ଏଟାକେ ଉଲଚି ଦେମା। ଏଟା ଟିକେ କେନ୍ତା କରିଦେଇଛେଁ, ତେଲ ଟିକେ ନିଗିଡ଼ି ଯିବା ବୋଲି। ମତେ ବି ଟିକେ ଛିଙ୍କି ହେଇଗଲା, ମିର୍ଚା ଟିକେ ଇନୁ ପରଝି ଦେଲି ନା, ହେଥିର୍ ବୋଲିକିରି। 6:30 ହେଇଗଲାନ, ବାପାଙ୍କୁ ଦେଇ ଦେଇଛେଁ ବବଲିଆ ଭୁଜା ଭାଜିକିରି ଖାଇବାର୍ ଲାଗି। ବସିକି ଟିଭି ଦେଖିକି ସେ ଖାଉଛନ୍। ହତେ ଆଜ୍ଞା ଯେ ତାଙ୍କର୍ ସାଙ୍ଗ ସାଙ୍ଗେ ଗପୁଛନ୍, ମୁଇଁ ବି ଟିକେ ବସି ଦେଇଛେ। ପି ଏକାଡେମୀର ତାଙ୍କର ମିଟିଂ ହେବା ବୋଲିକି ଦୁଇ ସାଙ୍ଗ ଇଟା ଜୁଟିଛନ୍। ଆଉ ଦୁଇ ଲୋକ ମିଶିକିରି ସେନ୍କେ ଯିବେ। ବାକି ତାଙ୍କର ଯେନ୍ ଅଛି ନିକେଁ ଗ୍ରୁପରେ, କେନ୍ ସାଙ୍ଗ କେନ୍ତା ଦିଶୁଛେ ନାହେଲେ ଚିହ୍ନି ନାଇଁ ହେବାର୍, କାହାକେ ଚିହ୍ନି ପାରୁଛନ୍, ଦୁଇ ଲୋକ ଇଟା ତାଙ୍କର ଡିସ୍କସନ୍ ଚାଲିଛି ରେ ବୁଆ। ଚିହ୍ନି ପାରୁଛ ସମସ୍ତଙ୍କୁ? ଅଧେକେ ଚିହ୍ନୁଛେ, ଅଧେ ନେଇ ବଲା।
ଅଧାରୁ ଅଧିକ ଚିହ୍ନା ହଉଛି। ଏ ଜଣେ ଦୁଇ ଜଣ ଆମର
ଫେସ୍ ମାନେ ଟିକେ ଟିକେ କାହାର କାହାରଟା ଚେଞ୍ଜ ହେଇଯାଇଥିବା ନା।
ସବୁ ଚିହ୍ନା।
ଆମର ବାବୁକେ ଇଆଡ଼େ ଦେଇଦେଲି, ଆଉ ଯାଇକିରି ବାପା ପୁଅକେ ସିଆଡ଼େ ବି ଦେଇ ଦେଇଛେ ଯେ ଖାଇଲା ବେଲେ ମୋର୍ ଛୁଆର୍ ଖାନା ଅଧା ସରିଗଲାନ। ହେଇଗଲା ତୋର କି ମୁଠେ ଭାତ ଦେମି ବେଟା? ହେଁ, ହେଇଗଲା?
ଏଇଟା ନେଇଯାଅ।
କେନ୍ଟା? ବାଇଗଣଟା ତ ନାଇଁ ଖାଉ? କାଲି ଖାଇଲୁ, ଆଜି ନାଇଁ? ରନ୍ଧାବଢ଼ା ଚାଲିଛି ଏଇଟା ରାତିର ଲାଗି। ଚଣା ବତୁରେଇ ଦେଇଥିଲି, ମଟର ଚଣା। କେତେ ସେ କୋବି ଖାଇ ଖାଇ ଚିଠାଲ ହେଇଗଲାନ ବୁଆ, ତଥାପି ସେ ମୋର୍ ଛୁଆକେ ଚିଠା ନାଇଁ ଲାଗ୍ବା। ଯେତେବେଲେ ବୋଲଛେ ଚିପ୍ସ। ସବୁବେଲେ କେତେ ଛାଣମି ବୋଲିକିରି ଏତ୍କି ତେଲ୍ ଟିକେ ଦେଇ ଭାଜଲା ଲେଖେନ୍ ବି ହେ ଚିପ୍ସ ପାଉଡର ଦେଇକିରି କରିଦଉଛେଁ। ସବୁବେଲେ ହେଲେ ଛାଣମି କେଁ କହ? ତ ଭଜା ବାଗି ତାକେ କରିଦଉଛେଁ ସେ ଚିପ୍ସ ପାଉଡର ଦେଇକିନା। ଆଉ ଫେର୍ ସେଥି ଫେର୍ କଷବାର୍କେ ପଡୁଛେ, ସମସ୍ତଙ୍କର ତ ଅଲଗା ଅଲଗା। ବାକି ସବୁବେଲେ କୋବି ବଏଲି ଆଉ ଇହାଚିନି ଏଇଟା ଚଣା, ମଟର ଚଣା ଟିକେ ବତୁରେଇଥିଲି, ରୁଟି ରୁଟାରେ ଖାଇ ହେବା ବୋଲିକିରି। ଆଉ ବାପାଙ୍କର ଚକୁଳି ଟେକି ନାଇଁ ପାରିଲି ହାତେ ଯେ, ଫେର୍ ତାକେ ଦେଖେଇଦେଲି। ଏଇଟା ଚାଉଳ ବତୁରେଇ ଦେଇଛେ, ବିରି ଚାଉଳ। ତ ହେଟା ପିସାମି, ବାପାଙ୍କର ଲାଗି ଚକୁଳି କର୍ମା। ଆମର୍ ଲାଗି ରୁଟି, ତରକାରୀ, ବାପାଙ୍କର ଲାଗି ଚକୁଳି। କାଲି ଫେର୍ ଅଛି ନା, ବେଲେ ମତେ ଫେର୍ ବାସନ ସବୁ ରାତିରେ ମାଜବାର୍କେ ପଡ଼ବା। କାଲି ଆମର ଗୁରୁବାର ପାଳି ଅଛେ। ଲାଷ୍ଟ ପାଳି ଗୁରୁବାର ସମସ୍ତଙ୍କର ହେଇଯାଇଥିସି, ଆମର ପାଳି ଅଛି। ପୁରଖାନୁ ଯେନ୍ଟା ଚାଲି ଯାଇଛେ, ଆମର୍ ଘରେ ମାନେ ପୁଷରଟା ପାଳି ନ କରସୁଁ। ମାନେ ହେନ୍ତା ବି ଜଣେ ଜଣେ ଅଛନ୍ ଯେନ୍ ମାନେ କି ବସେଇ ଦେସନ୍, ଉଷୁନା ଖାଏସନ୍, ହେନ୍ତା ନି। ଆମର ଯେନ୍ତା ବସେଇ ଦେସନ୍ ନା, ମାଣ ଯେନ୍ତା ବସେଇଛୁଁ ହେନ୍ତା ପୁରା ବସାସୁଁ। ଆଉ ଲାଷ୍ଟକେ ଖାଲି ମାନେ ଯେନ୍ତା ରାନ୍ଧସୁଁ ହେନ୍ତା ରନ୍ଧାବଢ଼ା କରାହେସି, ହେନ୍ତା କିଛି ଆଇଟମ୍ ବି ହେନ୍ତା ନାଇଁ କରାହୁଏ। ଲେଉଟ୍ ଚକିଲ୍ ବୋଲିକିରି ସେଟା ମାମା ବୁଢ଼ା ଚକୁଳିଟେ, ମୁଟାଟା ଗୁଟେ ଉଠାଲା ବେଲେ ଖାଲି ସେଟା ଚକୁଳିଟେ ପୂଜା ହେବା। ତ ମାମା ବି କରୁଥିଲେ ଯେନ୍ତା, ବେଲେ ମୋର୍ ମା ଶାଶୁ ଆଉ ମା ବି ହେନ୍ତା କରୁଥିଲେ, ତ ମୁଇଁ ବି ହେନ୍ତା ହିଁ କରସି। ସକାଲେ ବାଲ୍ ଭୋଗ ଲାଗବେ, ତାର୍ ପରେ ଯେନ୍ତା ଅନ୍ନ ଭୋଗ ଯାହା ବି ରାନ୍ଧିଥିବେ, ଆଉ ଉଠାଲା ବେଲେ ଚକୁଳିଟେ। ତ ବିରି ଚାଉଳ ଇହାଚିନି ହେଥିର୍ ଲାଗି ନାଇଁ ବୁତୁରଉଁ, ସକାଳେ ଉତରାମା। ସକାଳେ ବୁତୁରେଇକିନା ନୂଆ ଅରୁଆ ଚାଉଳ ଅଛି, ନୂଆ ବିରି ଅଛି, ସେଟା ବୁତୁରେଇ ଦେଇଥିମା। ତରକାରୀ ମୋର୍ ରେଡ଼ି ହେଇଗଲା, ବନ୍ଦ କରିଦେମା। ଟିକେ ବସ୍ମି, ଏତ୍କି ବେଲୁ ହେଲେ କେତେ କର୍ମି କାଣା, 7:30 ହେଇଛେ। ଅଟା ଚିଟକିକି ଟିକେ ରେଷ୍ଟ କରିଦେଇଥିମା। ଆମେ ବି ରେଷ୍ଟ, ଅଟାକେ ବି ରେଷ୍ଟ। ଯେନ୍ତାକି ଆପଣମାନେ ଜାନିଛନ୍, ଆମର୍ ଘରେ ବର୍ଥଡେ ନାଇଁନ, ତ ଇଟା ଡେଟ୍ ବାହାରେ ଏକା ପ୍ରତୀକ ଲାଗି ଥିଲା ଗୋଟେ ସରପ୍ରାଇଜ୍ ପ୍ଲାନ୍ଟେ। ଆଉ ଇଟା ରାଜମହଲ ହୋଟେଲରେ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିକିରି ବର୍ଥଡେ ସେଲିବ୍ରେସନ୍ ଚାଲିଥିଲା। ତ ଇଟା ଚାଲିଥିଲା ତାର୍ କେକ୍ କଟିଂ। ଆଉ ସେଥି ଫେର୍ ପଲେଇ ଆସ୍ଲା ଢେର୍ ସାରା ଆଇଟମ୍, ବହୁତ ସୁନ୍ଦର ସୁନ୍ଦର ତାର୍ ମନପସନ୍ଦ ସବୁ ଖାନା, ଯେନ୍ତାକି ନାନ୍ ଥିଲା, ଚିକେନ୍ର ବହୁତଟେ ପ୍ରକାର ଥିଲା, ଆଉ ଚିକେନ୍ ଲଲିପପ୍ ଆଉ କାଣା କାଣା ଏନ୍ତିକରି ଇଆଡ଼ୁ ସିଆଡ଼ୁ ବହୁତଟେ ଜିନିଷ୍ ମଗା ହେଇଥିଲା। ଆଉ ମଟନ୍ ବିରିୟାନୀ ସେ ଖାଇକିରି ହେଇଗଲା ଖୁସ୍। କିନ୍ତୁ ପହେଲା ଯେତେବେଲେ ଦେଖଲା ନା, ସେ ବହୁତ ସରପ୍ରାଇଜ୍ ଥିଲା। ସେ ନାଇଁ ବି ଜାଣିଥାଇ ଯେ ଏନ୍ତା ଗୋଟେ ମୋର୍ ଲାଗି ପ୍ଲାନ୍ଟେ କରିଛନ୍ ଇମାନେ, ଆଉ ଆଜି ମୋର୍ କେକ୍ କଟା ହେବା କି କାଣା ବୋଲି କିଛି ନାଇଁ ଜାନିଥାଇ। ତ ଚାଲୁନ୍, ଆଜିର ଭିଡ଼ିଓକେ ଏନୁ ରଖୁଛେଁ, ଫିର୍ ଭେଟ୍ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲ ଲାଗି। ବାଏ।